ପାପା ପାପା ଲୋ, ବାହାଘରକୁ କେତେବେଳେ ଯିବା?
ଲୋ, ବାହାଘରକୁ ନୁହେଁ ଲୋ, ରିସେପସନକୁ ଯିବା, ସଞ୍ଜଳୁ ଯିବା ହେଲା।
ନା ନା, ଏବେ ଏବେ।
ଏବେ ନୁହେଁ ଲୋ, ସଞ୍ଜଳୁ ଯିବା। ସଞ୍ଜଳୁ ଗଲେ ଖାଇବା କରିଥିବେ, ଖାଇଦେଇକି ଆସିବା ପେଟେ, ବୁଝିଲି ନା? ହେ, ମୁଁ ଜୟନ୍ତୀ, ମୁଁ ଆଗକୁ ବାଛି ପାରିବିନି। ମୁଁ ଯାଉଛି ଛର ହେଇକି ଆସେ। ରିସେପସନ୍ ଯିବା ନା, ଚୁଟିଲା କେତେ ବଡ଼ ବଡ଼ ହେଇଗଲାଣି ଦେଖୁଛୁ ନା? ମୁଁ ଛର ହେଇକି ଆସେ। ଶୁନୁ, ଆଉ ଯିବୁ ନା ମାର୍କେଟ? ହଁ, ପଳେଇଆ। ଆଉ ପଳେଇ ଆସୁନ, ଆମେ ଯିବା ମାର୍କେଟ। ସେ ମା ବାଛି ଦେବ, ମୁଁ ଏତେ ବାଛି ପାରିବିନି। ଏତିକି ବାଛିନି ସେତିକି ଢେରେ।
ନା ନା।
ଏ ଜୟନ୍ତୀ, ଏ ବାହାରିକି ରେଡି ହେଇଗଲେଣି, ଯାଉଛି ଛର ହେଇକି ଆସିମି। କୋଉ ରକମ ହେୟାର ଷ୍ଟାଇଲ କରିମି ଟିକେ କହୁନ।
କୋଉ ରକମର ହେୟାର ଷ୍ଟାଇଲ କରିବ? ଆଉ 2 ଦିନ ପରେ ନଣ୍ଡା ହବ, କହିଲେ ହେୟାର ଷ୍ଟାଇଲ କରିବି। ଯା ସେରା ହାଲକା କି କାଟି।
ଆଉ 2 ଦିନ ହେଲ, ଆଉ 10 ଦିନ ପରେ ବୋଧେ।
10 ଦିନ, ଆଉ 8 ଦିନ।
8 ଦିନ ପରେ।
ସୋମବାର, ଏ ସୋମବାର ଯେ ଆର ସୋମବାର ବା।
ଆର ସୋମବାର ନଣ୍ଡା ହେମି। ମୁଁ ଯାଉଛି ଏ?
ଜଲ୍ଦି ଆସ, ଖାଇମି, ଭୋକ ଲାଗିଲାଣି।
ହଉ ହଉ।
ଏ ଭାଇ।
କଣ ଲୋ?
କୁଆଡେ ଯାଉଛୁ?
ଯାଉଛି ଟିକେ ଛର ହେଇକି ଆସେ।
ଛର ହେଇତେ ଯିବୁ? ଓହୋ, ବେ ନଣ୍ଡା ହବୁ ପରେ ଆଉ କିଛି ଦିନ ଗଲେ। କାଇଁ ଖାଲିଟାରେ ପଇସା ଗୁଡାକ ସରୁଛୁ? ଭାଉଜ କହିଛୁ ନା?
ତା କହିକି ଆଇନି ବା। ଆଉ ସେ ପରମିସନ ନଦେଲେ ମୁଁ ଯିବି ନା କିଣିକି?
ଏଲା
ପଇସା କଥା କି କହୁଛୁ? ପଇସା କଥା ତୁ ଯୋଉ ନୂଆ ଡ୍ରେସ୍ ଗୋଟେ କିଣି ଆଣିଲେ ପଇସା ଦେଇକି, ଏତେ ପଇସା ଦେଇକି।
କେଇଠି ବା କେତେ ପଇସା ଦେଇକି ଦିନି ଆଇନି? କେଇଠି 3000 4000 ଟଙ୍କା ନେଲା। କେତେ ପଇସା କଣ?
3000 4000 କେତେ ପଇସା?
ମୋ ଭାଇର ପଇସା ଅଛି ବା।
ତୋ ଭାଇର ପଇସା ଯୋଉ ମାନେ ଝରୁଛି ଖାଲି ଆଉ। ଏ ତୁ ଉଠନି, ମୋ ଟାଇମ୍ ହେଲାଣି।
ଏ କଲି ମାରିକି ଆସିବୁ। ନହେଲେ ଭାଉଜ କତିରେ କହିଦେମି।
ଏଇ ଚୁପ୍, ପାଟି ଚୁପ୍। ପାଟି ଚୁପ୍। ଜୟନ୍ତୀ, ଝିଅକୁ ପାଣି ପିଉଛୁ ନା ଲୋ? ଶୁଣୁ, କେମିତି ଦେଖାଯାଉଛି କହନି? ପାପା ସଭିଂ ହେଇଯାଇଛି, କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଦେନ୍? ଭଲ ଦେଖାଯାଉଛି ନା? ସୁପର।
ସୁପର।
ତମ ପାଇଁ କେମିତି ଦେଖାଯାଉଛି?
ତମେ ଛର ହେଇକି ଆସିବ, ଭଲ ଦେଖାଯିବନି?
ଚାଲ ଯିବା।
ଭାଇ, ରିସେପସନ ପାର୍ଟିରେ ଯେ ମୋ ପାଇଁ ଗୋଟେ ଶାଢ଼ୀ ଆଣୁନ।
ଶାଢ଼ୀ ନେଲ, ଏଇଟା ତ କହିବ ମୋ କଥା ମାନିବିନି ନେଲ। ଚାଲ, ଶାଢ଼ୀ ଆଣିତେ ଯିବା, ଖାଇଦେଇକି ଯିବା। ଚାଲ, ଭୋକ ନାଇଁ।
ହଉ, ମୁଁ ପାଣି ନେଇକି ଯାଉଛି।
ହଁ, ଆସ। ଏ ଜଲ୍ଦି ଜଲ୍ଦି ଆସୁନ, ଲେଟ୍ ହେଲାଣି ବା।
ଚାଲ।
ଆସିଗଲ ନେଲ? ଦେଖିଆ ଦେଖିଆ ଦେଖିଆ। କାଇଁ ଲୋ ମେକଅପ୍ କାଇଁ ଲୋ ଆଜି? ମେକଅପ୍ ନ ନେଲେ ମାର୍କେଟରେ ତ ମୁଁ ଜଳିଥାନ୍ତା ଗୋଟେ।
ଗରମରେ ଆଉ ମେକଅପ୍ ନେଇ ହେବନି।
ହଁ ନେଲ, ରିସେପସନ୍ ଗଲାବେଳେ ହେଭି ମେକଅପ୍ ଦରକାର କହୁଛି।
ହଁ।
ଲୋକମାନେ ସମସ୍ତେ ତମକୁ ଅନେଇ, ମାନେ ବୋଉକୁ ଛାଡ଼ିକି।
ହେଲେ ପୁଣି ମତେ ନେଇଛି।
ତମକୁ ନା, ତମକୁ କେହି ନେବେନି। ବସ, ଯିବା।
ହଁ।
ଆଜି ଆସିବ ଶାଢ଼ୀ, ଆସିବ ରେ ଡିଗି ଡିଗି। ପହଞ୍ଚିଗଲେ ଲୋ ଲାଇଫ ଷ୍ଟାଇଲ୍। ଚାଲ ଚାଲ, ଭିତରୁ ଯା। ଏଇଠୁ ଶାଢ଼ୀ ନେଇ ପଳେଇବା। ଚାଲ ଚାଲ। ପୁରା ଝାକା ସେରକମ କରୁଛନ୍ତି। ଆଉ ଆ ଭିତରେ ତ ଏସି ଲାଗିଥିଲା। ଆହା, ଗରମରେ ପୁରା ଥଣ୍ଡା ହେଇଗଲା ଏଇଠି ତ। ମ୍ୟାଡ଼ାମ, ଶାଢ଼ୀ ଦେଖାଉନି, ପୁରା ଭଲ ଶାଢ଼ୀ ଦେଖାଅ, ପୁରା ରିସେପସନକୁ ଯିବା।
ୟାର କହିଲ କାମ ହେଇଛି, ବଡି କାମ ବି ଅଛି।
ବଡି ଏମ୍ବ୍ରଏଡରୀ ୱାର୍କ ଅଛି ପୁରା ବ୍ରାସୋ ଉପରେ।
କଲର ଗୋଟେ ଗାଡା ଦେଖାଅ, କଲର ମୋର ଟିକେ ପସନ୍ଦ। ହଁ। 3100 ଟଙ୍କା। ଆଉ ଟିକେ କମ୍ ରେଞ୍ଜର ଦେଖାଅ ନା, ଦୁଇ ଭିତରେ ଦେଖାଅ।
ଡିଜାଇନ ସବୁ ସଲିଡ୍ ପୂଜା ହବ। ଯେଉଁ କଲର ଭଲ ଲାଗୁଛି ସବୁ ହିଟ୍ କଲର ଅଛି। ସେମିତି ରଖିଛି ସବୁ। ଏଟା ବି ଭଲ ଲାଗୁଛି କଲରଟା।
ଏଇଟା 2450 ଟଙ୍କା।
ୱାର୍କିଂ ଶାଢ଼ୀ ଅଛି।
ଭଲ ଲାଗୁଛି ନା?
ଲାଇଟ୍ କପଡ଼ା।
ଏଇଟା ଭଲ ଲାଗିବ।
ଆଉ ହେଲୋ।
କମ୍ପ୍ଲିଟଲି ପିନ୍ଧି ପାରୁଛି ତ?
ହୁଁ।
ଶାଢ଼ୀ ପିନ୍ଧିଲେ ସମସ୍ତଙ୍କୁ ଭଲ।
ମସ୍ତ ହେଇଛି।
ତତେ ପସନ୍ଦ ଆଉଛି ନା କହ? ତତେ ପସନ୍ଦ ଆଉଛି ନା? ତାହେଲେ ନେଇ ଚାଲ। ଜୟନ୍ତୀ, ଦେଖନି ଏଇ ସାର୍ଟଟା।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ଏଇଟା ନେଇଯା।
ହୁଁ।
ଜୟନ୍ତୀ, କି ଖରା ଲୋ, ଗରମର ଅବସ୍ଥା ଢିଲା ହେଇଗଲାଣି।
ଚାଲ ଚାଲ।
ଭିତରେ ଏସି ଖାଉଥିଲେ କେତେ ସୁନ୍ଦର ମଜା ଲାଗୁଥିଲା। ଇଚ୍ଛା ହଉନି ମାନେ ଆସିବା ପାଇଁ।
ବସିବା ନା ଯାଇକି?
ତାହେଲେ ଭିତରେ ଯାଇକି ବସିବା।
ମୁଁ ଆଉ ଖଣ୍ଡେ ଶାଢ଼ୀ କିଣି।
ହଁ, ଚାଲ, ପଳେଇ ଚାଲ। ବ କି ଏଠି କାଇଁ ରଖିଲ?
ଆମ ଜୁତା କିଣିବା।
ଜୁତା କିଣିବୁ? ଶାଢ଼ୀ କିଣିଲୁ, ପୁଣି ଜୁତା ବି କିଣିବୁ ନା?
ଆଉ।
ହଉ, ଚାଲ ଚାଲ। ଭାଇ, ଦେଖାଅ ଜୁତା, ଦେଖାଅନି। ଜୁତା ନା ହିଲ୍ ନା କ'ଣ?
ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ, ସ୍ୟାଣ୍ଡେଲ ଦେଖାଅ। କୋଉଟା ନେବୁ ଲୋ?
ଭଲ।
ଭଲ ଲାଗୁନି?
ଏଇଟା ଟିକେ ଭଲ।
ଭାଇ, ଗୋଟେ ଭଲ ଦେଖାଅ, ଭଲ ଆଉ ଗୋଟେ କ୍ୱାଲିଟି ବାଲା ଦେଖାଅ।
ତାଠୁ କମ ଦେମି ଟିକେ।
ନା, ଏତିକି ହେଲେ ଚଳିବ।
ହଁ, ସେତିକି ହିଲ। ଏଇଟା ଦେଇଦିଅ, ଏଇଟା ଦେଇଦିଅ। ଏଇ ଗଲ, ଏଇଟା କାରଣ ଟିକେ ଯୋଉଠି ପୁରା ଠିକ୍ ହଉଛି ନା?
ହୁଁ।
ହଁ, ପୁରା ଜବରଦସ୍ତ ହେଇଛି, ପୁରା ମସ୍ତ।
ଡେଙ୍ଗା ହେଇଗଲି।
ଡେଙ୍ଗା ହେଇଗଲୁ ମୋଠୁ। ତାପରେ ବି ହିଲ୍ ପିନ୍ଧିଲା ପରେ ମୋଠୁ ବି ଡେଙ୍ଗା ହେଇପାରିନି।
ଦେଖିବା।
ଏଇ ଦେଖ। ତ ଫ୍ରେଣ୍ଡସ୍, ଅନିଲ ଭାଇଙ୍କ ରିସେପସନ୍କୁ ଯିବା ପାଇଁ ଆମେ ପୁରା ରେଡ଼ି ହେଲେଣି। ନୂଆ ନୂଆ ସବୁ ପିନ୍ଧିକି ଯିବା। ମୋର ଗୋଟିଏ ପୁରୁଣା ପ୍ୟାଣ୍ଟଟା, ନହେଲେ ସାର୍ଟଟା ନୂଆ, ଆଉ ଏମାନଙ୍କର ତ ସବୁ ନୂଆ, ଦେଖିପାରୁଛନ୍ତି। ଆଉ ଗିଫ୍ଟ ବି ନେଇ ଆସିଛି, 1800 ଟଙ୍କାର ଗିଫ୍ଟ, 7 ହର୍ସ ଘଣ୍ଟା ଗୋଟେ। ତ ଯାହା ବି ଆମେ ଯେତିକି ଦେଇପାରିବା ସେତିକି ନେବା ନା କ'ଣ? ଅଧିକା ତ ଆମେ ଦେଇପାରିବାନି, ଆଉ ଯେତିକି ଆମେ ପାରୁଛେ ସେତିକି ଦେବା। ତ ଚାଲ ଯିବା। ଆଉ ପମି ଛକର ୱେଟ୍ କରୁଛି, ଗାଡ଼ି ବି ଆସିଗଲାଣି। ଆଉ ରାତିରେ ତ ଏତେ ସୁଟ୍ କରିହେବନି, ଡାଇରେକ୍ଟ ସିଧା ଆଉ ଅନିଲ ଭାଇଙ୍କ ରିସେପସନ୍ରେ ଦେଖାହେବ ହେଲା। ଆଉ ସେଠି ଦେଖିବା, ମାଇକ୍ ତ ବାଜୁଥିବ, ଦେଖିବା କ'ଣ ସୁଟ୍ ହେଇପାରୁଛି କି ନାହିଁ। ତ ଚାଲ ଯିବା, ଚାଲ। ତ ଫ୍ରେଣ୍ଡସ୍, ଗାଡ଼ି ଆସିଯାଇଛି, ଏଇ ଗାଡ଼ିରେ ଯିବା। ଆଉ ପମି ଛକରେ ତ ୱେଟ୍ କରୁଛି। ଆଉ ଚାଲ, ଭିତରେ ଚାଲ। ଜାଗା ହେଉଛି ନା?
ହୁଁ।
ଆଉ ଆଜି ତ ପୁରା ଜଳୁଛ ଆଉ, ସତ କଥା କହୁଛି। ଜାଗା ଅଛି ନା? ମୁଁ ବସିପାରିବି ନା ଏଠି? ହଉ, ଯାଉଛି, ଘୁଞ୍ଚ। ହଁ, ହେଲା ତାଙ୍କ ସେମାନେ ଆସିଲେ, ଆମେ ଆସିଲୁ, ମିଶିକି ଆସିଲୁ ସେଥିପାଇଁ।
ତ ଫ୍ରେଣ୍ଡସ୍, ଏଠି ବିକି, ରକି, ବର୍ଷା ଛିଡ଼ା ହେଇଥିଲେ ଆଉ ହଠାତ୍ କିନା ଆମକୁ ଦେଖିକି ସେ ଚିହ୍ନି ନେଲେ। ଦେଖନ୍ତୁ, ୱେଟ୍ କରି ଦେଖ, ଏଇ ଦେଖ, ଚିହ୍ନି ନେଲେ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ମାନେ ଏତେ ବଡ଼ ୟୁଟ୍ୟୁବର ଆମକୁ ଚିହ୍ନି ପାରିବେ ବୋଲି। ତ ବହୁତ ଖୁସି ଲାଗିଲା ଆଉ ଆମେ ବି ମିଟ୍ କଲୁ।
ହଁ, ଠିକ ଦେଖୁଛନ୍ତି, ଇଏ ହେଲା ଠିକ।
ହଉ, ଆମେ ଆସିଲୁ।
ନିହାତି ଭାବରେ ବହୁତ ଡେକୋରେସନ ସୁନ୍ଦର ହେଇଛି, ନିହାତି ସମସ୍ତେ କଣ୍ଟାକ୍ଟ କରନ୍ତୁ।
ଦେବା ଦେବା ଭାଇ, ଦେବା ଦେବା।
ତ ଏବେ ଆମେ ଷ୍ଟେଜ ଉପରକୁ ଗଲୁ ଗିଫ୍ଟ ଦେବା ପାଇଁ ଅନିଲ ଭାଇଙ୍କୁ। ଆଉ ଅନିଲ ଭାଇ, ଭାଉଜ, ସେ ତ ଦେଖୁଛନ୍ତି ଆମ ଭିଡ଼ିଓ ଆଉ ଆମେ ବି ତାଙ୍କ ଭିଡ଼ିଓ ଦେଖୁଛୁ। ବହୁତ ବଢ଼ିଆ, ମସ୍ତ, ଆମେଜିଂ। ଚାଲ ଚାଲ, ଗିଫ୍ଟ ଦେବା, ଗିଫ୍ଟ ଦେଇକି ଘରକୁ ଯିବା ଖାଇ ଦେଇକି।
ଆମ ଡିକେ ଭାଇ ଦେଖନ୍ତୁ କେତେ ବଡ଼ ଗିଫ୍ଟ ନେଇକି ଆସନ୍ତି। ଏଡ଼େ ବଡ଼।
ତ ଏଠି ସ୍ୱାସ୍ତିକ ଭାଇଙ୍କ ସହ ଦେଖା ହେଇଗଲା। ଆମେ ତ କେବଳ କଲ୍ରେ କଥା ହେଇଛୁ ଆଉ କେବେ ସାମ୍ନାସାମ୍ନି କଥା ହେଇନୁ। ତ ଏଇଠି ଆମେ କଥା ହେଲୁ। ଚାଲ ଚାଲ, ଗିଫ୍ଟ ନେଇକି ଆଇଛନ୍ତି ଭାଇ ଗୋଟେ, ଚାଲ ଦେଇ ଦେଇକି ଆସ।
ଖାଇସାରିଲେଣି, ଚାଲ ଆମେ ଖାଇଦେବା ଚାଲ।
ତ ଏଠି ଆମର ଅନିଲ ଭାଇଙ୍କ ଶଳା ଦେଖାହେଲେ, ଦେଖିପାରୁଛନ୍ତି, ଆଉ ଝିଅର ଭାଇ। ଆଉ ତ ମାଇକ୍ ବାଜୁଥିଲା, ସେଥିପାଇଁ କିଛି କହି ହେଲାନି ସେତେବେଳେ, ଆଉ ବ୍ୟାକଗ୍ରାଉଣ୍ଡର ଭଏସ୍ ଦେଉଛି। ତ ଫାଇନାଲି ବୁଲାବୁଲି ସରିଗଲା, ବହୁତ ୟୁଟ୍ୟୁବରଙ୍କ ସାଙ୍ଗରେ ଦେଖା ବି ସରିଗଲା। ତ ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ ଆଉ ଗାଡ଼ି ଆଗରେ ଅଛି ଆଉ ମନ ଭରୁନାହିଁ ଏଠୁ ଯିବା ପାଇଁ। ଆଉ ଚାଲ, କ'ଣ କରିବା, ଟାଇମ୍ ବହୁତ ହେଇଗଲାଣି, ଏବେ ଘରକୁ ଯିବା।
ଏ ଘରକୁ ଯିବା ନା ସବୁ?